ପାଣ୍ଡିଆନଙ୍କୁ ବିଶ୍ୱାସ ନାହିଁ। ନବୀନଙ୍କ ପରି ଛଳନା କରିବାର ବିଦ୍ୟା ତାଙ୍କୁ ଭଲରେ ଜଣା। ସେବେ ବିଜୟଙ୍କ ସହ ହୋଇଥିଲା, ଏବେ ବାଗଚିଙ୍କ ସହ ହେଲା। ରାଜନୀତି ଗୋଟି ଚଳାଇବାରେ ନବୀନ ମାହିର ଥିଲେ। କେମିତି କାହା ପିଠିରେ ବସି ବୈତରଣୀ ପାର ହେବ ଆଉ ପରେ ତାକୁ ବନ୍ୟାରେ ଭସାଇ ଦେଇ ହେବ, ସେ ପାଠ ସେ କାହାଠୁ ପଢ଼ିଥିଲେ ଆମକୁ ଜଣା ନାହିଁ, କିନ୍ତୁ ଉଦାହରଣ ଅନେକ ଅଛି। ନବୀନଙ୍କୁ ରାଜନୀତି ଶିଖାଇଥିଲେ ବିଜୟ ମହାପାତ୍ର, ଏକଥା କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ତାଙ୍କ ସହ କେମିତି ଛଳନା କରିଥିଲେ ନବୀନ, ତାହା ବି କାହାକୁ ଅଛପା ନାହିଁ। କେବଳ ବିଜୟ କାହିଁକି, ପ୍ୟାରୀ ଦାମକୁ ବି ନବୀନ କେମିତି ୟୁଜ୍ କରି ଥ୍ରୋ କଲେ ତାହା ସମସ୍ତେ ଦେଖିଲେ। ଆଉ ନବୀନଙ୍କ ପରି ପାଣ୍ଡିଆନ ବି ସେମିତି ରଣକୌଶଳ ଆପଣାଇଛନ୍ତି। ଆଉ ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ସୁବ୍ରତ ବାଗଚି। କରୋନା ବେଳେ ଲୋକଙ୍କୁ ବିଜେଡି ସରକାରର କାମ ଦେଖାଇବା ପାଇଁ ତାଙ୍କୁ ବ୍ୟବହାର କଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କ ପଦବୀ ନେଇଗଲେ, ଯାହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବଲାଙ୍ଗୀର ଗସ୍ତ ସମୟରେ କଲେଜ ପିଲାଙ୍କ ସାମ୍ନାରେ ତାଙ୍କର ଉଦାହରଣ ଦେଇ ବିକାଶର ବାର୍ତ୍ତା ଦେଇଥିଲେ 5ଟି ଅଧ୍ୟକ୍ଷ। ସ୍ଥାନ ବଲାଙ୍ଗୀର, କାର୍ଯ୍ୟକ୍ରମ ନୂଆ ଓ ପାଣ୍ଡିଆନଙ୍କ ଗସ୍ତ ପୂର୍ବ ନିର୍ଦ୍ଧାରିତ ଥିବାରୁ ପ୍ରଶାସନ ଓ ନେତା କର୍ମୀମାନେ ପିଲାଙ୍କୁ ଗୋଟାଇ ଭିଡ଼ ଜମାଇଥିଲେ। ଆଉ ସେହି ସମୟରେ ପାଣ୍ଡିଆନ ପିଲାଙ୍କ ସାମ୍ନାରେ ବଡ଼ ବଡ଼ ଉଦାହରଣ ଦେଇଥିଲେ, କିନ୍ତୁ ସେ ନିଜେ ଭୁଲି ଯାଇଥିଲେ ତାଙ୍କରି ସରକାର ଗୁଣବାନ ଲୋକଙ୍କୁ ପଦବୀ ଦିଏନି, ବରଂ ଛଡ଼ାଇ ନିଏ। ଓଡ଼ିଆ ପୁଅ ପାଖରେ ଜ୍ଞାନର ଅଭାବ ନାହିଁ, ଦକ୍ଷତାର ବି ଅଭାବ ନାହିଁ। କାଳେ ତାମିଲ ଷଡ଼ଯନ୍ତ୍ର ସମସ୍ତେ ଜାଣିଯିବେ, ସେଥିଲାଗି ଟ୍ୟାଲେଣ୍ଟ ଥିବା ଲୋକଙ୍କୁ ସାଇଡ୍ କରି ଅଣ ଓଡ଼ିଆଙ୍କୁ ଗୁରୁତ୍ୱ ଦିଅନ୍ତି ପାଣ୍ଡିଆନ। ନଚେତ୍ ବାଗଚିଙ୍କ ପରି ବ୍ୟକ୍ତିତ୍ୱଙ୍କ ପଦଗଲା କାହିଁକି? ଛଳନାପୂର୍ଣ୍ଣ ରାଜନୀତିରେ ରୁଚି ରଖନ୍ତି ଭିକେ। କାମ ବେଳେ ପ୍ରଶଂସା କରନ୍ତି, କାମ ସରିଲେ ଏଡ଼ାଇ ଦିଅନ୍ତି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସଜ ସଜ ବିଜେଡିରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରେ ନୂଆ ହୋଇଥିବାରୁ ଭାରି ଚଳଚଞ୍ଚଳ ଅଛନ୍ତି, କିନ୍ତୁ ସେ ଯେମିତି କାମ କରୁଛନ୍ତି ସେଥିରୁ ଗୋଟିଏ କଥା ସ୍ପଷ୍ଟ, ସେ ରାଜନୀତିରେ ଅପରିପକ୍ୱ। ଏକଥା ଆମେ ନୁହେଁ, ବରଂ ତାଙ୍କ କାମରୁ ହିଁ ସ୍ପଷ୍ଟ ହୋଇଛି। ମୋଟ ଉପରେ ଯିଏ ତାଙ୍କୁ ପ୍ରଶଂସା କରିବ ସିଏ ପଦବୀ ପାଇବ, ନହେଲେ କିଛି ମିଳିବନି ବୋଲି ପରୋକ୍ଷରେ ସେ ବାର୍ତ୍ତା ବି ଦେଉଛନ୍ତି। ଖାଲି ଏତିକି ନୁହେଁ, ବରଂ ନିଜ ରାଜନୈତିକ କ୍ୟାରିୟର ପାଇଁ ସାଂଗଠନିକ ସମ୍ପାଦକ ବବି ବାବୁଙ୍କର ସେ କି ଅବସ୍ଥା କଲେଣି ତାହା ସାରା ରାଜ୍ୟବାସୀ ଦେଖୁଛନ୍ତି। ତେବେ ସମୟ କହିବ କୋଉ ପାଣି କୁଆଡ଼େ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।